ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଅଧିକ ବୟସରେ ବିବାହ କଲେ କ'ଣ ସବୁ ସମସ୍ୟା ଦେଖାଦେଇଥାଏ। ତେବେ ଚାଲନ୍ତୁ ଜାଣିବା। ବିବାହ ହେଉଛି ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି କାରଣରୁ ଲୋକମାନେ ବିବାହ ପୂର୍ବରୁ ବହୁତ ଚିନ୍ତା କରିଥାନ୍ତି, କିନ୍ତୁ ବୁଝି ବିଚାରି ବିବାହ କରିଥାନ୍ତି। କିଏ ଜଲ୍ଦି ବିବାହ କରିଥାନ୍ତି ତ କିଏ ଠିକ୍ ସମୟରେ, ଆଉ କିଛି ଲୋକ ବହୁତ ଡେରି କରି ବିବାହ କରିଥାନ୍ତି। ଲୋକମାନଙ୍କ କହିବା ଦୃଷ୍ଟିରୁ ଅଧିକ ବୟସରେ ବିବାହ କଲେ ବହୁତ ଅସୁବିଧା ସାମ୍ନାକୁ ଆସିଥାଏ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଯିଏ ଡେରିରେ ବିବାହ କରନ୍ତି। ବହୁତ ଲୋକଙ୍କ ମତ ପ୍ରଦାନ କରିଛନ୍ତି କି ବିବାହର ଠିକ୍ ବୟସ ହେଉଛି 25ରୁ 28। ଏହାଠାରୁ ଅଧିକ ବୟସ ବିବାହ କଲେ ପୁଅ ଏବଂ ଝିଅଙ୍କର ବହୁତ ଅସୁବିଧା ଦେଖାଦେଇଥାଏ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ଅସୁବିଧା। ପ୍ରଥମେ ତ ମହିଳାମାନଙ୍କର ଗର୍ଭଧାରଣ ହେବାରେ ଅସୁବିଧା ହୋଇଥାଏ। ଅଧିକ ବୟସ ହେଲେ ପୁଅ ଏବଂ ଝିଅ ଉଭୟ ବହୁତ ଅଧିକ ପୂର୍ଣ୍ଣ ବିକଶିତ ହୋଇଥାନ୍ତି। ସେଥିପାଇଁ ଦୁହେଁ ଦୁଇ ଜଣଙ୍କୁ ବୁଝିବାରେ ବହୁତ ଅସୁବିଧା ମଧ୍ୟ ହୋଇଥାଏ। ବୟସ ଅଧିକ ହେତୁ ସେମାନଙ୍କର ପ୍ରେମ ସମ୍ପର୍କରେ ବହୁତ ପ୍ରଭାବ ମଧ୍ୟ ପଡ଼ିଥାଏ। ଅଧିକ ବୟସ ହେବାରୁ ତାଙ୍କ ମନପସନ୍ଦର ଜୀବନସାଥୀ ମିଳିନଥାଏ ଏବଂ ବହୁତ ଛୋଟ ଛୋଟ କଥାରେ ତାଙ୍କ ଯୁକ୍ତି ବିତର୍କ ହୋଇଥାଏ। ଅଧିକ ବୟସରେ ବିବାହକୁ ନେଇ ଆପଣମାନଙ୍କର ମନ୍ତବ୍ୟ ନିଶ୍ଚିନ୍ତ କମେଣ୍ଟ କରିବେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।